राम राम प्यारो, आप सबकी मेरी प्यार भरा नमस्कार। आज का दिन शुभ और मंगलमय हो। जय जगन्नाथ, जय श्री राम। ଆଜି ଆମେ ଶ୍ରୀରାମ କଥା ଉପରେ କିଛି କହିବା ଯେ ଶ୍ରୀରାମଙ୍କର ସମୟରେ ଭିନ୍ନ ଭିନ୍ନ ତିନି ପ୍ରକାର ଆଚରଣ ସିଦ୍ଧ ପୁରୁଷ ଥିଲେ ଏବଂ ତାଙ୍କର ଆଚରଣର ମାନ୍ୟତା ମଧ୍ୟ ଭିନ୍ନ ଭିନ୍ନ ଥିଲା। ବା ତିନି ଜଣକୁ ଜଣେ ଜଣେ ଭକ୍ତ କହିଲେ ମଧ୍ୟ କୌଣସି ଅତ୍ୟୁକ୍ତି ହେବ ନାହିଁ। ତ ଆମେ ଜାଣିବା ଯେ ସେ ତିନି ଜଣ କେଉଁମାନେ ଏବଂ ଆଚରଣ ବିଧି ସବୁ କ'ଣ ଥିଲା। ସେହି ତିନି ଜଣ ଆଚରଣ ସିଦ୍ଧ ପୁରୁଷଙ୍କ ପାଖକୁ ତାଙ୍କ ପରିଚୟ ଟିକେ ମୁଁ ଆପଣମାନଙ୍କୁ ଦେଇଦେଉଛି। ବୋଲ ସିଆବ ରାମଚନ୍ଦ୍ର କି ଜୟ। ଆପଣମାନଙ୍କୁ ମୋର ଅନୁରୋଧ, ଯେତେବେଳେ ମୁଁ ସିଆବ ରାମଚନ୍ଦ୍ର କି ଜୟ କହିବି, ଆପଣମାନେ ମଧ୍ୟ ସିଆବ ରାମଚନ୍ଦ୍ର କି ଜୟ ହଉ କହିବେ। ତ ସେଇ ଆଚରଣ ସିଦ୍ଧ ପୁରୁଷ ତିନି ଜଣ ହେଲେ, ପ୍ରଥମ ହେଲେ ଜଗତର ସ୍ୱାମୀ ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର, ବୋଲେ ସିଆବ ରାମଚନ୍ଦ୍ର କି ଜୟ। ଆଉ ତାଙ୍କର ପରମ ସେବକ କପିଶ୍ରେଷ୍ଠ କେଶରୀ ନନ୍ଦନ ପବନ ପୁତ୍ର ଏକାଦଶ ରୁଦ୍ର ଅବତାର ସେଇ ହନୁମାନ, ଅର୍ଥାତ୍ ଭକ୍ତରାଜ ହନୁମାନ। ଭକ୍ତରାଜ ହନୁମାନଙ୍କ ବିଷୟରେ ମୁଁ କ'ଣ ବା କହିବି, ଯେତେ କହିଲେ ମଧ୍ୟ ଅଧୁରା ରହିଯାଉଛି, ଯେତେ ଆଲୋଚନା କଲେ ମଧ୍ୟ ତାର ପରିସମାପ୍ତି ହେଉନାହିଁ। ଆନନ୍ଦ ହିଁ ଆନନ୍ଦ, ସୁଖ ହିଁ ସୁଖ, କଲ୍ୟାଣ ହିଁ କଲ୍ୟାଣ, ଶାନ୍ତି ହିଁ ଶାନ୍ତି। ଭଗବାନଙ୍କ ନାମ ନେଲେ କ'ଣ ପରମ ଶାନ୍ତି। ଆଉ ତୃତୀୟ ଆଚରଣ ସିଦ୍ଧ ପୁରୁଷ ହେଲେ ଅଯୋଧ୍ୟାର ଲଙ୍କାପତି ରାବଣ। ତାହେଲେ ଯେଉଁ ତିନି ଜଣ ଆଚରଣ ସିଦ୍ଧ ପୁରୁଷଙ୍କ କଥା ମୁଁ କହୁଛି ବା ତିନି ଜଣ ଭକ୍ତଙ୍କ କଥା କହୁଛି, ଏମାନଙ୍କର ତିନି ଜଣଙ୍କର ଆଚରଣ ସବୁ ଅଲଗା ଅଲଗା ଥିଲା। ଆପଣମାନେ ତ ରାମାୟଣ ପଢ଼ିଥିବେ, ରାମାୟଣ ନିଶ୍ଚୟ ଜାଣିଥିବେ ଯେ ହନୁମାନଙ୍କର ଆଚରଣ କେଉଁ ପ୍ରକାର ଥିଲା, ରାମଙ୍କ ଆଚରଣ କେଉଁ ପ୍ରକାର ଥିଲା, ଆଉ ରାବଣଙ୍କ ଆଚରଣ କେଉଁ ପ୍ରକାର ଥିଲା, ନିଶ୍ଚୟ ଆପଣମାନେ ଜାଣିଥିବେ। ତଥାପି ଆସନ୍ତୁ କିଛି ଆଲୋଚନା କରିବା। ନା ପ୍ରଥମେ ଯିବା ଭଗବାନ ରାମଚନ୍ଦ୍ରଙ୍କ ଆଚରଣ ଆଡ଼କୁ। ବୋଲ ସିଆବ ରାମଚନ୍ଦ୍ର କି ଜୟ। ତାହେଲେ ରାମଚନ୍ଦ୍ରଙ୍କ ଆଚରଣ କ'ଣ ଥିଲା? ଗୋସ୍ୱାମୀ ତୁଳସୀଦାସ କହୁଛନ୍ତି। କିଏ କହୁଛନ୍ତି ନା ଗୋସ୍ୱାମୀ ତୁଳସୀଦାସ କହୁଛନ୍ତି। ତୁଳସୀଦାସଙ୍କ ବାଣୀ ହେଉଛି ତେରା ତେରା ମେରା ମେରା। ସେ କହୁଛନ୍ତି ତେରା ତେରା ମେରା ମେରା, ଅର୍ଥାତ୍ ତୁମରଟା ତୁମର, ମୋରଟା ମୋର। ଏହାର ଆକ୍ଷରିକ ଅର୍ଥ ହେଉଛି ଯେ ରାମ କହିଲେ ଭକ୍ତରାଜ ବିଭୀଷଣକୁ ଯେ ହେ ବିଭୀଷଣ, ମୁଁ କଥା ଦଉଛି ତୁମକୁ, ଯେତେବେଳେ ମୁଁ ଲଙ୍କା ବିଜୟ ଲାଭ କରିବି ତାର ପରବର୍ତ୍ତୀ ମୁହୂର୍ତ୍ତରେ ତୁମେ ଲଙ୍କାରେ ରାଜା ହେଇକି ବସିବ। ତେଣୁ ଲଙ୍କାଟା ହେଉଛି ତୁମର, ଏଟା ତୁମର ହେଇକି ରହିବ। ତେଣୁ ତେରା ତେରା ଅର୍ଥାତ୍ ତୁମରଟା ତୁମର, ଅର୍ଥାତ୍ ଲଙ୍କାଟା ତୁମର, ତୁମେ ହିଁ ରାଜା ହେଇକି ଲଙ୍କା ରହିବ। ବିଭୀଷଣ ସେ କଥା କହିଲେ। ଆଉ ମେରା ମେରା, ମୋରଟା ହେଉଛି ମୋର, ଅର୍ଥାତ୍ ମୋର ଅଯୋଧ୍ୟା ମୋର ହେଇକି ରହିବ, ମୁଁ କାହାରି ଜିନିଷ ଛଡ଼େଇକି ନେବି ନାହିଁ। ଇଏ ହେଉଛି ପ୍ରଭୁଙ୍କର ଗୋଟିଏ ବହୁତ ବଡ଼ ମହାନତା, ବହୁତ ବଡ଼ ତ୍ୟାଗର ପ୍ରତୀକ। ସାଧାରଣତଃ ଦେଖାଯାଏ ଯେତେବେଳେ ରାଜା ଆଉ ଗୋଟେ ରାଜ୍ୟକୁ ଜୟ କରନ୍ତି, ସେ ରାଜ୍ୟକୁ ଆଣି ନିଜ ରାଜ୍ୟରେ ମିଶାଇ ଦିଅନ୍ତି। କିନ୍ତୁ ଭଗବାନ ରାମଚନ୍ଦ୍ର ସେୟା କରିନଥିଲେ। ସେ କହିଥିଲେ ହେ ବିଭୀଷଣ, ତୁମରଟା ତୁମର ଆଉ ମୋରଟା ମୋର, ମୁଁ କେବେ ବି ଆଣିକି ରାଜ୍ୟକୁ ଏଠି ମୋ ରାଜ୍ୟରେ ମିଶାଇବି ନାହିଁ। ମୋର ଆକ୍ଷରିକ ଉଦ୍ଦେଶ୍ୟ ମଧ୍ୟ ନଥିଲା କି ଲଙ୍କାକୁ ଜୟ କରି ମୁଁ ମୋ ରାଜ୍ୟରେ ମିଶାଇବି ବୋଲିକି। ମୋର ଗୋଟେ ହିଁ ଉଦ୍ଦେଶ୍ୟ ଥିଲା ଯେ ସାଧୁ ସନ୍ତମାନଙ୍କୁ ମୁକ୍ତି ପ୍ରଦାନ କରିବି ଆଉ ଦୁଷ୍ଟକୁ ଦଣ୍ଡ ପ୍ରଦାନ କରିବି। ଏହା ହିଁ ମୋର ମୂଳ ଉଦ୍ଦେଶ୍ୟ ଥିଲା। ବାକି ଦ୍ୱିତୀୟ ଜଣକୁ ଆସିଗଲା, ଦ୍ୱିତୀୟ ଜଣଙ୍କ ନାଁ ତ ଆପଣମାନେ ଜାଣିଥିବେ, ତାଙ୍କୁ ଜଣେଇବା ବି ଆବଶ୍ୟକ ନାହିଁ ବୋଧେ ଭାବୁଛି ମୁଁ। ସେ ଦ୍ୱିତୀୟ ଜଣକ କିଏ ହେଲେ ନା ସିଏ ହେଲେ କପି ଶ୍ରେଷ୍ଠ ହନୁମାନ।
ଅର୍ଥାତ୍ ଭକ୍ତରାଜ ହନୁମାନ। ବାহ, ତାଙ୍କ କଥା ବା ଆଉ କ'ଣ କହିବି ମୁଁ? ଆପଣମାନେ ତ କଣେ କଣେ ଅଣେ ଅଣେ ସମସ୍ତେ ଜାଣିଥିବେ ତାଙ୍କ ବିଷୟରେ, ତଥାପି କିଞ୍ଚିତ କହୁଛି ମୁଁ। ଜୟ ସିଆରାମ। ବୋଲ ସଙ୍କଟ ମୋଚନ ଶ୍ରୀ ହନୁମାନ କି ଜୟ। ଆରେ, ହନୁମାନଙ୍କୁ ତ ଆମେ ସଙ୍କଟ ମୋଚନ ରୂପରେ ଜାଣିଛେ। ପ୍ରତ୍ୟେକ ବ୍ୟକ୍ତି ହନୁମାନଙ୍କୁ ସଙ୍କଟ ମୋଚନ ରୂପରେ ହିଁ ତାକୁ ପୂଜା ଆରାଧନା କରନ୍ତି ଏବଂ ସଙ୍କଟକୁ ଦୂର କରିଦିଅନ୍ତି ଶ୍ରୀ ହନୁମାନ। ତାହେଲେ ହନୁମାନଙ୍କର ବାଣୀ ଥିଲା କ'ଣ? ତାଙ୍କର ବାଣୀ ବହୁତ ବିଚିତ୍ର ବାଣୀ ଥିଲା ଆଜ୍ଞା। ନା ସେଇଟା କ'ଣ ବାଣୀ ଥିଲା? ନା ତୁଳସୀଦାସ କହୁଛନ୍ତି, "ତେରା ତେରା ମେରା ଭି ତେରା।" ତୁଳସୀଦାସ କହିଲେ, ତେରା ତେରା, ତୁମରଟା ତୁମର, ମେରା ଭି ତେରା, ଆଉ ମୋର ଯାହା ସେଇଟା ବି ହେଉଛି ତୁମର। ଏହାର ଅକ୍ଷରିକ ଅର୍ଥ ହେଉଛି ଯେ ତୁଳସୀଦାସ, ଗୋସ୍ୱାମୀ ତୁଳସୀଦାସ କହୁଛନ୍ତି ଏଇ ଅର୍ଥରେ, ଏଇ ପ୍ରସଙ୍ଗରେ ଯେ ଭକ୍ତରାଜ ହନୁମାନ କହୁଛନ୍ତି ରାମଙ୍କୁ, ପ୍ରଭୁ ରାମଙ୍କୁ କହୁଛନ୍ତି ଯେ ପ୍ରଭୁ, ଆପଣଙ୍କ ପାଖରେ ଯାହା ଅଛି ସେଇଟା ଆପଣଙ୍କର ହେଇକି ଥାଉ, ଆଉ ମୋ ପାଖରେ ଯାହା ଅଛି ସେଇଟା ବି ଆପଣଙ୍କ ପାଖରେ ଥାଉ। ବୋଲେ ସିଆବର ରାମଚନ୍ଦ୍ର କି ଜୟ। କେତେ ସୁନ୍ଦର କଥା, କେତେ ସମର୍ପଣ ଭାବ, କେତେ ଆନନ୍ଦର ଭାବ, କେତେ ଭକ୍ତିର ସାଗର। ଏ କଥା ଶୁଣିଲେ ବହୁତ ଖୁସି ବା ଆନନ୍ଦ ଲାଗୁଛି ଯେ ଏମିତି ଭକ୍ତ ସଂସାରରେ ବିରଳ। ସେଇଥିପାଇଁ ତ ହନୁମାନଙ୍କୁ ଭକ୍ତରାଜ ବୋଲି କୁହାଯାଏ। ଦୁନିଆରେ ଯେତେ ବି ଭକ୍ତ ଅଛନ୍ତି, ସମସ୍ତଙ୍କୁ ଶ୍ରେଷ୍ଠ ଭକ୍ତ ହେଲେ ହନୁମାନ। ନା ସେ କ'ଣ, ସେ ଜଣେ ଏମିତି ଭକ୍ତ ଥିଲେ ନା ସିଏ ତାଙ୍କର ମନରେ ଗୋଟେ ଧାରଣା ଥିଲା, ଗୋଟେ ବିଚାର ଥିଲା ଯେ ପ୍ରଭୁ, ମୋର ଯାହା ଅଛି ମୁଁ ସବୁ ଆପଣଙ୍କର ସମର୍ପଣ କରିଦେଉଛି, ଆଉ ଆପଣଙ୍କର ଯାହା ଅଛି ସେଇଟା ଆପଣଙ୍କ ପାଖରେ ହିଁ ଥାଉ, କେବଳ ଆପଣଙ୍କ ଆଶୀର୍ବାଦ ଟିକେ ମୋ ଉପରେ ଥାଉ, ବାସ୍ ଏତିକି ହିଁ ଯଥେଷ୍ଟ। ଅର୍ଥାତ୍ ତେରା ତେରା ମେରା ଭି ତେରା। ବାକି ତୃତୀୟ ଆଚରଣ ସିଦ୍ଧ ପୁରୁଷ କିଏ ଜାଣିଛନ୍ତି? ସେ ହେଲା ଲଙ୍କାର ରାଜା ରାବଣ, ଯିଏକି ଶନିଙ୍କୁ ଯୁଦ୍ଧରେ ପରାସ୍ତ କରି ବନ୍ଦୀ କରିକି ରଖିଥିଲେ। ସମସ୍ତ ଦେବତାମାନଙ୍କୁ ଆଣି ନିଜ କର୍ମରେ ଖଟଉଥିଲେ, ବନ୍ଦୀ ଜୀବନ ଯାପନ କରି ରଖୁଥିଲେ। ସେଇ ରାବଣ କଥା ମୁଁ କହୁଛି ଆଜି ଆଜ୍ଞା। ନା ରାବଣଙ୍କର ନୀତି ବହୁତ ବିଚିତ୍ର। ନା କ'ଣ ବିଚିତ୍ର? ତୁଳସୀଦାସ କହୁଛନ୍ତି ଯେ ମେରା ମେରା ତେରା ଭି ମେରା। ନା କ'ଣ କହୁଛନ୍ତି? ନା ମେରା ମେରା, ଅର୍ଥାତ୍ ମୋରଟା ଯୋଉଟା ସେଟା ମୋର ହେଇକି ଅଛି, ତେରା ଭି ତେରା ମେରା, ନା ତୁମର ଯାହା ସେଇଟା ବି ମୋର, ଅର୍ଥାତ୍ ମେରା ମେରା ତେରା ଭି ମେରା। ଏହାର ଅର୍ଥ ହେଉଛି କ'ଣ? ରାବଣ ବହୁତ ଲୋଭୀ ପ୍ରକୃତିର ଲୋକ ଥିଲେ। ନା ସେ କ'ଣ ଲୋଭୀ ପ୍ରକାର ପ୍ରକୃତିର ଲୋକ ଥିଲେ? ଯାହା ତାଙ୍କର ନିଜର ଥିଲା ସେଟା ସେ ନିଜର କରିକି ରଖିଥିଲେ। ତା ବାଦରେ ଦୁନିଆରେ ଦେଖିଲେ ଗୋଟେ କାହାର ଭଲ ଘର ହେଇଛି, ସେ ଘରକୁ ଛଡ଼େଇ ଆଣୁଥିଲେ। କାହା ଦେଖିଲେ ଗୋଟେ ଭଲ ସୁନ୍ଦରୀ ସ୍ତ୍ରୀ ଅଛି, ସେ ସୁନ୍ଦରୀ ସ୍ତ୍ରୀକୁ ଛଡ଼େଇ ନେଇ ଆସୁଥିଲେ। କାହା ଦେଖିଲେ ଭଲ ବଗିଚାଟି, ସେ ବଗିଚାକୁ ଛଡ଼େଇ ନେଇ ଆସୁଥିଲେ। ଧନ ରତ୍ନ ସୁନା ଗହଣା, ସେ ଯାହା ଯେତେବେଳେ ଯାହା ଦେଖିଲେ ସମସ୍ତଙ୍କୁ ସେ ନିଜର କରିକି ଆଣୁଥିଲେ। ଅର୍ଥାତ୍ ତାଙ୍କ ନୀତି ବହୁତ ବିଚିତ୍ର ଥିଲା। ତାଙ୍କ ଭିତରେ ଗୋଟେ ଅହଙ୍କାର ଥିଲା, ଗର୍ବ ଥିଲା, ଅଭିମାନ ଥିଲା ଯେ ହେଉଛି ମୁଁ ସର୍ବଶ୍ରେଷ୍ଠମାନ, ମୋଠୁ କେହି ସଂସାରରେ ବଡ଼ ନାହାନ୍ତି, ଆଉ ମୋତେ କେହି ଯୁଦ୍ଧରେ ପରାସ୍ତ କରିପାରିବେ ନାହିଁ। ତେଣୁ ମୁଁ ଦୁନିଆରେ ଯୁଦ୍ଧରେ ସମସ୍ତଙ୍କୁ ପରାସ୍ତ କରି ସମସ୍ତ ଜିନିଷକୁ ଆଣି ମୁଁ ମୋ ରାଜଦରବାର ମୋର କରି ରଖିବି। ଏ ଥିଲା ରାବଣଙ୍କ ବାଣୀ। ଦେଖୁଛନ୍ତି କେତେ ସୁନ୍ଦର କଥା। ରାବଣ କେତେ ଗର୍ବୀ ଥିଲା, କେତେ ଅହଙ୍କାର ଥିଲା, କେତେ ଅଭିମାନ ଥିଲା, ଦୁନିଆର ସବୁ କିଛି ସେ ନିଜର ବୋଲି ଭାବୁଥିଲା। ଆଉ ରାମଙ୍କ ନୀତି ଥିଲା ଯେ ତୁମରଟା ତୁମର ଆଉ ମୋରଟା ମୋର। ଆଉ ହନୁମାନଙ୍କ ନୀତି ଥିଲା ତୁମରଟା ତୁମର, ମୋରଟା ବି ତୁମର ହେଇକି ଥାଉ। ତେଣୁ ଏ ତ ହେଉଛି ଆଜ୍ଞା ଭକ୍ତିର କଥା ବା ଭକ୍ତିର ପ୍ରସଙ୍ଗ, ସମର୍ପଣର ଭାବ।